Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପ୍ରଥମ ଏକାଙ୍କିକା, ଯାହାର ନାମ ହେଉଛି ଫଲଗୁ, ଏହାର ରଚୟିତା କିଏ ଅଟନ୍ତି? ମନୋରଞ୍ଜନ ଦାସ। ତ ଏଇ ବିଷୟଟାକୁ ଆମେ ଗୋଟିଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି କଭର୍ କରିଦେଇଛେ। ତ ଆଶା କରିବି ସେ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିନେବେ। ଏବେ ଆସନ୍ତୁ, ସମୟ ଆସିଯାଇଛି, ଆମେ ଏହାର ବସ୍ତୁନିଷ୍ଠ ବା ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଦେଖିବା। ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବରେ ବୁଝନ୍ତୁ। ଯଦି ଆପଣଙ୍କୁ ଏହା ପରେ କିଛି ଡାଉଟ୍ ରହୁଛି, ମୋର ଗୋଟେ ସଜେସନ୍ ମାନିବେ, କମ୍ପ୍ଲିଟ୍ ବିଷୟଟାକୁ ଯାଇକି ଗୋଟେ ଥର ପଢ଼ନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ପଢ଼ନ୍ତୁ, କାହିଁକିନା କୌଣସି ଲାଇନ୍ରୁ ବି କୋଶ୍ଚିନ୍ ଆସିପାରେ। ଏମିତି କୌଣସି ଗ୍ୟାରେଣ୍ଟି ନାହିଁ କି ଯାହା ଆମେ ଆଲୋଚନା କରୁଛେ ବହିର ପ୍ରଶ୍ନ ଉତ୍ତର, ସେଇଥିରୁ ହିଁ ପ୍ରଶ୍ନ ଆସିବ, ସେମିତି ନଥାଏ। ଯେହେତୁ ଦଶମ ଶ୍ରେଣୀରେ ପାଠ ପଢ଼ୁଛ, ଦେଖିଛ ବୋର୍ଡ଼ରେ ପୂର୍ବରୁ କେମିତି କୋଶ୍ଚିନ୍ ଆସୁଛି, ଟ୍ରିକି ବି ବେଳେବେଳେ ରହିଯାଏ। ତ ପ୍ରତ୍ୟେକ ଲାଇନ୍କୁ ଭଲ ଭାବରେ ବୁଝନ୍ତୁ। ଚାଲନ୍ତୁ, ବିଳମ୍ବ କରିବା ନାହିଁ, ସିଧାସଳଖ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ସୁବ୍ରତ କି ଚାକିରି କରନ୍ତି? ନା ସୁବ୍ରତ ଜଣେ କଲେଜର ଅଧ୍ୟାପକ ଅଟନ୍ତି। କ'ଣ ଅଟନ୍ତି? ସୁବ୍ରତ ଏକ କଲେଜର ଅଧ୍ୟାପକ ଅଟନ୍ତି। ଦ୍ୱିତୀୟ ପ୍ରଶ୍ନ, ସୁବ୍ରତଙ୍କ ସ୍ତ୍ରୀଙ୍କର ନାମ କ'ଣ ଅଟେ? ସୁବ୍ରତଙ୍କ ସ୍ତ୍ରୀଙ୍କର ନାମ ପ୍ରୀତି ଅଟେ। ଯଦି ପ୍ରଶ୍ନ ଆସିବ ସେ କାହାଙ୍କୁ ଭଲ ପାଉଥିଲେ, ତାଙ୍କ ସଙ୍ଗିନୀ କିଏ ଥିଲେ, ତ ସିଏ ହେବ ଉତ୍ତର ପୂରବୀ। କ'ଣ? ସେ ପୂରବୀଙ୍କୁ ଭଲ ପାଉଥିଲେ। ଯଦି ପ୍ରଶ୍ନ ପଚାରିବ ପୂରବୀଙ୍କ ସ୍ୱାମୀ କିଏ ଥିଲେ, ତ ଉତ୍ତର ହେବ କ୍ୟାପ୍ଟେନ୍ ମହାପାତ୍ର। ହେଲା କ'ଣ? କ୍ୟାପ୍ଟେନ୍ ମହାପାତ୍ର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରୀତିଙ୍କୁ ବାହା ହେଇଥିଲେ, ପୂରବୀଙ୍କୁ ଭଲ ପାଉଥିଲେ, ପୂରବୀଙ୍କ ସ୍ୱାମୀଙ୍କର ନାମ ଥିଲା କ୍ୟାପ୍ଟେନ୍ ମହାପାତ୍ର, ପୂରବୀଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଛି। ଏସବୁ ଜିନିଷ ମୁଁ କମ୍ପ୍ଲିଟ୍ରେ ଗୋଟିଏ ଭିଡ଼ିଓରେ ହିଁ ଆଲୋଚନା କରିଛି, ବିଷୟ ନିଶ୍ଚିତ ଭାବରେ ଦେଖିନେବେ। ନେକ୍ସଟ କ୍ୱେଶ୍ଚିନ୍, ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ପ୍ରୀତି କାନିରେ ତେଲ ପିଆଜ ମିଶା ଚାଉଳ ଭଜା ଜଳଖିଆ ଧରି ଆସିଥିଲେ। ଚାଉଳ ଭାଜିଲା ପରେ ମୁଢ଼ି ହୁଏ, ସେଥିରେ ତେଲ ଆଉ ପିଆଜ ମିଶାଇକି ଗୋଟେ ଫ୍ରାଏ କରିକି ଖାଇଲେ ବହୁତ ମଜା ଲାଗେ। ସେଇ ଜିନିଷଟା ହିଁ ଧରିକି ଆସିଥିଲେ। ଏଇଟା ମାର୍କେଟରୁ ହିଁ ଧରିକି ଆସିଥିଲେ। ହେଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲେ? ନା ସୁବ୍ରତଙ୍କ ଉଦ୍ଦେଶ୍ୟରେ ରଖିଥିବା ଚାଉଳ ଭଜାକୁ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଥିଲେ। ଯେତେବେଳେ ସେ ଖାଇବାକୁ ବାହାରୁଥିଲେ, ସେହି ସମୟରେ ତାଙ୍କର କେହି ଜଣେ ବନ୍ଧୁ, ଯାହାଙ୍କୁ ସେ ଚିହ୍ନି ନାହାନ୍ତି, କିନ୍ତୁ ସେ କାରରେ ଆସିକି ଘର ଆଗରେ ବ୍ରେକ୍ ମାରିଥିଲେ। ତ ଯେହେତୁ ଜଣେ ଭଦ୍ର ବ୍ୟକ୍ତି ଆସୁଛନ୍ତି ବୋଲି ଭାବିଲେ, ସୁବ୍ରତଙ୍କ ପତ୍ନୀ ସେହି ଖାଦ୍ୟକୁ ନେଇକି ବା ଯେଉଁ ଜଳଖିଆ ରଖିଥିଲେ ତାହାକୁ ନେଇକି ଭିତରେ ରଖିଦେଇକି ଆସିଥିଲେ। କ'ଣ ହେବ? ସୁବ୍ରତଙ୍କ ଉଦ୍ଦେଶ୍ୟରେ ରଖିଥିବା ଚାଉଳ ଭଜାକୁ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାରରୁ କିଏ ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ? ନା କାରରୁ କ୍ୟାପ୍ଟେନ୍ ମହାପାତ୍ର ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଲେ। ଏ କ୍ୟାପ୍ଟେନ୍ ମହାପାତ୍ର କିଏ ଅଟନ୍ତି? କ୍ୟାପ୍ଟେନ୍ ମହାପାତ୍ର ହେଉଛନ୍ତି ପୂରବୀଙ୍କର ହଜବ୍ୟାଣ୍ଡ। ପୂରବୀ ଯିଏକି ଏକ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି, ଯିଏକି ପୂର୍ବରୁ ସୁବ୍ରତଙ୍କୁ ଭଲ ପାଉଥିଲେ। ଏବେ ଜାଣନ୍ତୁ ସୁବ୍ରତଙ୍କର ପତ୍ନୀ କିଏ ଅଟନ୍ତି? ପ୍ରିୟା, ସରି, ପ୍ରୀତି। ସୁବ୍ରତଙ୍କର ପତ୍ନୀ ଅଟନ୍ତି ପ୍ରୀତି। ବୁଝିହେଲା? ଏହିଭଳି କାହାଣୀ ଯାଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର ପ୍ରଶ୍ନ, ମହାପାତ୍ରଙ୍କ ସ୍ତ୍ରୀଙ୍କର ନାମ କ'ଣ ଅଟେ? ଏବେ ସାଙ୍ଗେ ସାଙ୍ଗେ ଆଲୋଚନା କଲେ, ମହାପାତ୍ର ବାବୁଙ୍କର ବା କ୍ୟାପ୍ଟେନ୍ ମହାପାତ୍ର ବାବୁଙ୍କର ସ୍ତ୍ରୀଙ୍କର ନାମ ହେଉଛି ପୂରବୀ। ପରବର୍ତ୍ତୀ ପ୍ରଶ୍ନ, ମହାପାତ୍ର ବାବୁ କେଉଁଠାରେ ଘର କରିଛନ୍ତି? ନା ମହାପାତ୍ର ବାବୁ ମାଡ୍ରାସରେ ଘର କରିଛନ୍ତି। ଆଉ ସେ ମାଡ୍ରାସରୁ ହିଁ ଏହି ସୁବ୍ରତ ବାବୁଙ୍କ ଘର ପର୍ଯ୍ୟନ୍ତ କାର୍ ଯୋଗେ ଆସିଥିଲେ ବା ଗୋଟେ କାରରେ ଆସିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ମାଡ୍ରାସ ମାନେ ବର୍ତ୍ତମାନ ଆମେ ଯେଉଁଟା ଚେନ୍ନାଇ କହୁଛେ, ହେଲା କ'ଣ? ବର୍ତ୍ତମାନ ସମୟରେ ଚେନ୍ନାଇକୁ ସେ ସମୟରେ ମାଦ୍ରାସ କୁହାଯାଉଥିଲା ବା ମାଡ୍ରାସ। ସେମିତି କ'ଣ ମୁମ୍ବାଇକୁ ସେତେବେଳେ କୁହାଯାଉଥିଲା I think Bombay. ବୁଝିହେଲା? ସେମିତି ଅଛି, ଆଗରୁ ଯାହା ନାମ ଥିଲା ସେ ଅନୁସାରେ କୁହାଯାଇଛି। ଆଉ ନେକ୍ସଟ କ୍ୱେଶ୍ଚିନ୍, ମହାପାତ୍ରଙ୍କର ଝିଅର ନାମ କ'ଣ? ବା ଯଦି ପଚାରିଲା କ୍ୟାପ୍ଟେନ୍ ମହାପାତ୍ର ବାବୁଙ୍କର ଝିଅଙ୍କର ନାମ କ'ଣ ଅଟେ, ତ ଉତ୍ତର ଲେଖିବେ ବେବି। ଯଦି ପୂରବୀଙ୍କର ଝିଅଙ୍କ ନାମ ପଚାରିଲା, ଉତ୍ତର ହେବ ସେ ବେବି। କ୍ୱେଶ୍ଚିନ୍କୁ ରିଲେଟ୍ କରିକି ବୁଝନ୍ତୁ। ଝିଅଙ୍କର ନାଁ କ'ଣ ଅଟେ? ବେବି। ତାଙ୍କ ଝିଅଙ୍କୁ ସେ କ'ଣ ଖାଇବାକୁ କହିଥିଲେ, ଦେବାକୁ କହିଥିଲେ? ଯେତେବେଳେ ସୁବ୍ରତ ବାବୁଙ୍କ ଘରେ ପହଞ୍ଚିଥିଲେ, ତାଙ୍କ ଝିଅ ପାଇଁ କ'ଣ ଜଳଖିଆ ଦେବାକୁ କହିଥିଲେ? କହିଥିଲେ କିଛି ଫଳ ଏବଂ କ୍ଷୀର ଦେବାକୁ କହିଥିଲେ। ଆଉ ନିଜ ପାଇଁ ସୁବ୍ରତ ବାବୁଙ୍କୁ ସେ କ'ଣ ମାଗିଥିଲେ? ମାନେ ମହାପାତ୍ର ବାବୁ ନିଜ ଜଳଖିଆ ପାଇଁ କ'ଣ ମାଗିଥିଲେ? 8ଟା ଅଣ୍ଡାର ଆମଲେଟ୍। ହେଲା।
ବଟ୍ ଆମେ ସମସ୍ତେ ଜାଣିଛେ, ସୁବ୍ରତ ବାବୁ ଏବଂ ପ୍ରୀତି ମ୍ୟାଡ଼ାମ୍ ତାଙ୍କର ଅଭାବ ଅନଟନରେ ଘର ଚଳେ। ଭଲରେ ଖାଇବାକୁ ନ ପାଉଥିଲେ ମଧ୍ୟ ସେମାନେ ହସ ଖୁସିରେ ଚଳିବାକୁ ଚେଷ୍ଟା କରନ୍ତି। ତ ତାଙ୍କ ପରିବାର ପାଇଁ ଏ ଫଳ, କ୍ଷୀର, 8ଟା ଅଣ୍ଡାର ଆମଲେଟ୍ ବହୁତ କଷ୍ଟଲି ଥିଲା, ଯାହାଫଳରେ ସେ କ'ଣ, ପ୍ରୀତି ମ୍ୟାଡ଼ାମ୍ ଯେଉଁ ଗିଫ୍ଟ ମିଳିଥିଲା ସୁବ୍ରତ ବାବୁଙ୍କୁ ଏକ କଲମ ସଦୃଶ, ତାହାକୁ ବିକିକି ହିଁ ପଇସା ମାଧ୍ୟମରେ ତାଙ୍କୁ ଚର୍ଚ୍ଚା କରିଥିଲେ। ବିଷୟଟାକୁ ଭଲ ଭାବରେ ଯାଆନ୍ତୁ, ଦେଖିବେ, ବୁଝିବେ, ଆପଣଙ୍କୁ ଷ୍ଟୋରିଟା ଭଲ ଲାଗିବ। ହେଲା, ସୁବ୍ରତ ବାବୁଙ୍କ ପାଖରେ ପଇସା ନଥିଲା। ଘରେ ପଇସା ନଥିବା ଯୋଗୁଁ ପ୍ରୀତି ମ୍ୟାଡ଼ାମ୍ ସେ କଲମକୁ ବିକିଥିଲେ, ଯେଉଁ କଲମକୁ ପୂରବୀ ମ୍ୟାଡ଼ାମ୍ ଦେଇଥିଲେ କାହାକୁ? ସୁବ୍ରତ ବାବୁଙ୍କୁ। ତ ଚାଲନ୍ତୁ, ଏଠି ଜାଣିଲେ ଆମେ ମହାପାତ୍ର ବାବୁଙ୍କର ଝିଅଙ୍କର ନାମ ହେଲା ବେବି। ପରବର୍ତ୍ତୀ ପ୍ରଶ୍ନ, ପିଉସୀଙ୍କ ପାଇଁ କ'ଣ କରିବାକୁ ମହାପାତ୍ର ବେବିକୁ କହିଲେ? ପିଉସୀଙ୍କ ପାଇଁ ଗୋଟାଏ ମଗ କଫି କରି ଦେଇ ଆସିବାକୁ ମହାପାତ୍ର ବାବୁ ବେବିକୁ କହିଲେ। ଅର୍ଥାତ୍ ଏଠି ପିଉସୀ କିଏ ଅଟନ୍ତି ନା ମହାପାତ୍ର ବାବୁଙ୍କ ଭଉଣୀ ଅଟନ୍ତି। ହେଲା, ମହାପାତ୍ର ବାବୁଙ୍କ ଭଉଣୀ। ଦେଖନ୍ତୁ, ତୁମ ବାପା, ତୁମ ମା ଏଠି ଅଛନ୍ତି। ବାପାଙ୍କ ଭଉଣୀକୁ ଆମେ କ'ଣ କହୁ? ପିଇସା, ମାନେ ପିଉସୀ କହିଥାଉ, ହଁ କି ନାହିଁ? କିନ୍ତୁ ମାଆର ଭଉଣୀକି ଆମେ କ'ଣ କହିଥାଉ? ମାଉସୀ କହିଥାଉ। ତ ଏଇଠି ଆମେ ଜାଣିଛେ କ୍ୟାପ୍ଟେନ୍ ମହାପାତ୍ର ଏବଂ ପୂରବୀ ମ୍ୟାଡ଼ାମ୍ ତାଙ୍କ ଏକମାତ୍ର ଝିଅର ନାମ କ'ଣ? ବେବି। କ'ଣ ଅଟେ? ବେବି। ତ ବେବିକୁ କ୍ୟାପ୍ଟେନ୍ ମହାପାତ୍ର କ'ଣ କହିଛନ୍ତି? ପିଉସୀଙ୍କୁ, ଯିଏକି କାରରେ ଆସିଥିଲେ କ୍ୟାପ୍ଟେନ୍ ମହାପାତ୍ର ବାବୁଙ୍କ ସହିତ, ସେ କାରରେ ବସିଛନ୍ତି, ସେ କହୁଛନ୍ତି ବେବିଙ୍କୁ ଯାଇ, ମାନେ ପିଉସୀଙ୍କୁ ନେଇକି ଗୋଟେ କପ୍ କଫି ଦେଇକି ଆସ। ଆଉ ଏ କଫିଟା ଆଣିବେ କେଉଁଠୁ? ସୁବ୍ରତ ବାବୁଙ୍କ ଘରେ ସେ ଯେହେତୁ ଅଛନ୍ତି, ସୁବ୍ରତ ବାବୁଙ୍କ ଘରଠୁ କଫିଟା ନେଇକି ସେ ନେଇକି ମାନେ ଗାଡ଼ିରେ ପିଉସୀଙ୍କୁ ଦେଇକି ଆସିବାକୁ, ବୁଝିହେଲା? ବା କ୍ୟାପ୍ଟେନ୍ ମହାପାତ୍ର ବାବୁଙ୍କ ଭଉଣୀକି ଦେଇକି ଆସିବାକୁ। ତ ନେକ୍ସଟ କ'ଣ ଅଛି ଦେଖନ୍ତୁ। ତ ଏଠି ବୁଝ, ପିଉସୀଙ୍କ ପାଇଁ ଗୋଟିଏ ମଗ କଫି କରି ଦେଇ ଆସିବାକୁ ମହାପାତ୍ର ବାବୁ ବେବିକି କହିଲେ। 10 ନମ୍ବର ପ୍ରଶ୍ନ, ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସିଥିଲେ? ମହାପାତ୍ର ବାବୁ ମାଡ୍ରାସରୁ ବା ଚେନ୍ନାଇରୁ କାର୍ ଡ୍ରାଇଭିଂ କରିକି ଆସୁଥିଲେ। ମାଦ୍ରାସରୁ ରାଉରକେଲା ମହାପାତ୍ର ସାଧାରଣତଃ କେଉଁଥିରେ ଯାଆନ୍ତି? ମାଦ୍ରାସରୁ ମାନେ ଚେନ୍ନାଇରୁ ରାଉରକେଲା, ଓଡ଼ିଶାର ରାଉରକେଲା ମହାପାତ୍ର ବାବୁ ସାଧାରଣତଃ ପ୍ଲେନ୍ରେ ଯାଆନ୍ତି। ମାନେ ମହାପାତ୍ର ବାବୁ ବା କ୍ୟାପ୍ଟେନ୍ ମହାପାତ୍ର ଜଣେ ଉଚ୍ଚ ଧନୀ ଘରର ପରିବାରର ଲୋକ, କିନ୍ତୁ ସେହି ସମୟରେ ଯଦି ଆମେ ଆଲୋଚନା କରିବା ସୁବ୍ରତ ବାବୁ ଏବଂ ତାଙ୍କ ସହଧର୍ମିଣୀ ପ୍ରୀତିଙ୍କ କଥା, ସେ ଅତ୍ୟନ୍ତ ଗରିବ ଭଳି ଚଳୁଥିଲେ, ଅଭାବ ଅନଟନରେ ଚଳୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, କଟକରେ ସୁବ୍ରତଙ୍କ କଥା ତାଙ୍କର କାହିଁକି ମନେ ପଡ଼ିଲା? ନା କଟକର କାଠଯୋଡ଼ି ପୋଲ ଉପରେ ଗାଡ଼ି ଗଲାବେଳେ ବେବି ଯେତେବେଳେ ଏଇଟା କଟକ ବୋଲି କହିଲା, ସେତେବେଳେ ମହାପାତ୍ର ବାବୁଙ୍କର ସୁବ୍ରତଙ୍କ କଥା ମନେ ପଡ଼ିଲା। ଅର୍ଥାତ୍ ଯେଉଁ ସମୟରେ ମହାପାତ୍ର ବାବୁ କଟକ ଦେଇ ଯାଉଥିଲେ, କାଠଯୋଡ଼ି ପୋଲ ଉପରେ ଯାଉଥିଲେ, ସେହି ସମୟରେ ତାଙ୍କର ଝିଅ ବେବି କହିଲା କି ଏଇଟା ହେଉଛି କଟକ। ଆଉ ସେଇ ସମୟରେ ହିଁ ମହାପାତ୍ର ବାବୁଙ୍କର ସୁବ୍ରତଙ୍କ କଥା ମନେ ପଡ଼ିଲା। ଆକ୍ଚୁଆଲି ମହାପାତ୍ର ବାବୁ ବା କ୍ୟାପ୍ଟେନ୍ ମହାପାତ୍ର ବାବୁ ସବୁକିଛି ଜାଣିଥିଲେ ପୂରବୀ ଏବଂ ସୁବ୍ରତଙ୍କ ଭଲ ପାଇବା ବିଷୟରେ। ନେକ୍ସଟ କ୍ୱେଶ୍ଚିନ୍, ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ବେବିର ସନ୍ଧ୍ୟାବେଳର ଖାଦ୍ୟ ଫଳ ଏବଂ କ୍ଷୀର ଥିଲା। ଏହା ବ୍ୟତୀତ ସେ ଆଉ କିଛି ଖାଉନଥିଲା। ତ ସେହି କାରଣରୁ ସେ ସୁବ୍ରତ ବାବୁଙ୍କ ଘରେ ଫଳ ଏବଂ କ୍ଷୀର କଥା କହିଥିଲେ। ପ୍ରଶ୍ନ 14, ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏ କଥା ମହାପାତ୍ର ଝିଅ ବେବି ଉଦ୍ଦେଶ୍ୟରେ କହିଛନ୍ତି। ଅର୍ଥାତ୍ ବେବି ତାହାର ମାମା ବା ତାହାର ବୋଉ ପୂରବୀଙ୍କ ଭଳି କ୍ଷଣ ରାଗି, ମାନେ ଟିକେ ଟିକେ କଥାରେ ରାଗିଯାଏ ଆଉ ଚିଡ଼ଚିଡ଼ି ହେଇଯାଏ। ଏକଥା ମହାପାତ୍ର ବାବୁ ତାଙ୍କ ଝିଅ ଉଦ୍ଦେଶ୍ୟରେ କହିଛନ୍ତି ବା ବେବି ଉଦ୍ଦେଶ୍ୟରେ କହିଛନ୍ତି। ପ୍ରଶ୍ନ 15, ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବାରେ ଭୁଲ ହୁଏ ନା ମୋର। ଏ ଉକ୍ତିରେ ସେ କାହା ପାଇଁ ଉଦ୍ଦିଷ୍ଟ ଅଟନ୍ତି? ଏଇ ଯେଉଁ ସେ କଥାଟା କୁହାଯାଇଛି ଏଇଠି, କାହା ଉଦ୍ଦେଶ୍ୟରେ କୁହାଯାଇଛି? ଡେଫିନେଟଲି କ'ଣ ପୂରବୀ ପାଇଁ ହିଁ କୁହାଯାଇଛି। ଦେଖନ୍ତୁ, ସେ ପଢ଼ିଲା ବେଳେ ମାନେ ପୂରବୀ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କିମ୍ବା ପୋଲ ତିଆରି କଥା ଭାବୁଥାଏ। ସେ କ'ଣ ପଢ଼ନ୍ତି ଆକ୍ଚୁଆଲି ପୂରବୀ? ପୁରା ଡିଟେଲ୍ସରେ ବୁଝନ୍ତୁ। ଆକ୍ଚୁଆଲି ସୁବ୍ରତ ବାବୁ ଜଣେ ସାହିତ୍ୟ ଲେଖକ ଅଟନ୍ତି। ସାହିତ୍ୟ ଲେଖକ ଯେହେତୁ ଅଟନ୍ତି, ସେ ଅନେକ ବହି ପ୍ରସ୍ତୁତ କରିଥିବେ। ତ ଯେତେବେଳେ କୌଣସି ନୂଆ ବହି ପ୍ରସ୍ତୁତ ହୁଏ, ପୂରବୀ ମ୍ୟାଡ଼ାମ୍ ସେହି ବହିକୁ ପଢ଼ନ୍ତି ଆଉ ପଢ଼ିଲା ବେଳେ ଶୁଣାନ୍ତି ମଧ୍ୟ କାହାକୁ? ମହାପାତ୍ର ବାବୁଙ୍କୁ। ହେଲା, ପୂରବୀ ଏବଂ ମହାପାତ୍ର ସ୍ୱାମୀ ସ୍ତ୍ରୀ ଅଟନ୍ତି। ତ ପୂରବୀ ମ୍ୟାଡ଼ାମ୍ ଯେତେବେଳେ ସେହି ନୂଆ ପୁସ୍ତକକୁ ପଢ଼ନ୍ତି, ମହାପାତ୍ର ବାବୁଙ୍କୁ ଶୁଣାନ୍ତି। କିନ୍ତୁ ମୁଁ ଯେତେବେଳେ ପୂରବୀ ମ୍ୟାଡ଼ାମ୍ ପଢ଼ନ୍ତି, ଯଦି ମହାପାତ୍ର ବାବୁ ଶୁଣିନଥିବେ, ଆଉ ହଁ କରିନଥିବେ, ସେ ତାଙ୍କ ଉପରେ ରାଗନ୍ତି। ସେଥିଯୋଗୁଁ କହୁଛନ୍ତି କି ମୁଁ ହୁଏତ ରାସ୍ତା ତିଆରି କିମ୍ବା ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବାରେ ଭୁଲ ହୁଏ ନା ମୋର। ଆଉ ଯଦି ଭୁଲ ହେଲା, ହୁଁ ନ ମାରିଲି, ତାପରେ ତ ଦେଖିଥିବେ ରାଗ କ'ଣ। ଆଉ ସେ କହୁଛନ୍ତି, ଆଉ ସେ ଏହି ଉକ୍ତିଟି ପୂରବୀ ମ୍ୟାଡ଼ାମଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କହୁଛନ୍ତି। ଅର୍ଥାତ୍ ପୂରବୀ ମ୍ୟାଡ଼ାମ ଯେତେବେଳେ ବି ବହି ପଢ଼ନ୍ତି, ସେତେବେଳେ ମୁଁ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିଲେ ମଧ୍ୟ ସେଥିରେ ହୁଁ ମାରେ। ଏକଥା ମହାପାତ୍ର ବାବୁ ବା କ୍ୟାପ୍ଟେନ୍ ମହାପାତ୍ର ବାବୁ କହୁଛନ୍ତି ପୂରବୀଙ୍କ ଉଦ୍ଦେଶ୍ୟରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 16, ପୂରବୀ କାହା ଆଗରେ ବହିଟିକୁ ଟିକିନିକି କରି ପଢ଼ନ୍ତି? ଏବେ ସାଙ୍ଗେ ସାଙ୍ଗେ କହିଲି, ପୂରବୀ ନିଜ ସ୍ୱାମୀ ମହାପାତ୍ରଙ୍କ ଆଗରେ ବହିଟିକୁ ଟିକିନିକି କରି ପଢ଼ନ୍ତି। କାହାଙ୍କ ବହି? ଯେଉଁ ବହି ଗୁଡ଼ିକ ବା ଯେଉଁ ସାହିତ୍ୟ ଲେଖକ ଗୁଡ଼ିକ ସୁବ୍ରତ ବାବୁଙ୍କ ଦ୍ୱାରା ପ୍ରକାଶିତ ହୋଇଥାଏ। ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ପୂରବୀ ସୁବ୍ରତଙ୍କୁ ଦେବତା ସଦୃଶ ଦେଖୁଥିଲେ। ପୂରବୀ ବାହା ହେଇଥିଲେ କାହାଙ୍କୁ? କ୍ୟାପ୍ଟେନ୍ ମହାପାତ୍ର ବାବୁଙ୍କୁ। କିନ୍ତୁ ସେ ଭଲ ପାଉଥିଲେ ସୁବ୍ରତ ବାବୁଙ୍କୁ, ତେଣୁକରି ସେ ସୁବ୍ରତ ବାବୁଙ୍କୁ ଦେବତା ସଦୃଶ ଦେଖୁଥିଲେ। କିନ୍ତୁ ବିବାହ କାହିଁକି ହେଲାନି? ସୁବ୍ରତ ବାବୁ ନିଜ ଆଡ଼ୁ ହିଁ ମନା କରିଥିଲେ ପୂରବୀଙ୍କୁ ବାହା ହେବେନି ବୋଲି। ତ ଏଇ କଥାକୁ ନେଇକି ପୂରବୀ ମ୍ୟାଡ଼ାମ୍ ଫର୍ଦର ସୁବ୍ରତ ବାବୁଙ୍କୁ ଦେଖା କରିନାହାନ୍ତି ଆଉ। ମାନେ ଯେତେବେଳେ ସେ କହିଥିଲେ ଆମ ବାହାଘର ଅସମ୍ଭବ, ଆମେ ବାହା ହେବା ନାହିଁ, ତ ସେବେଠୁ ପୂରବୀ ମ୍ୟାଡ଼ାମ୍ କେବେ ବି ସୁବ୍ରତ ବାବୁଙ୍କୁ ଦେଖା ଦେଇନାହାନ୍ତି। ଆଉ ପରବର୍ତ୍ତୀ ସମୟରେ ପୂରବୀ ମ୍ୟାଡ଼ାମଙ୍କର ଗାଡ଼ି ଆକ୍ସିଡେଣ୍ଟରେ ମୃତ୍ୟୁ ମଧ୍ୟ ହୋଇଯାଇଛି। ତା ମାନେ ସୁବ୍ରତ ବାବୁଙ୍କର ଆଉ କେବେ ବି ପୂରବୀ ମ୍ୟାଡ଼ାମଙ୍କ ସହିତ ଦେଖା ହେଇନି ତାଙ୍କ ଜୀବନରେ। ପ୍ରଶ୍ନ 18, ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିଥାନ୍ତେ। ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିଥାନ୍ତେ। ମ୍ୟାଡ଼ାମ୍ ମାନେ କାହା କଥା କୁହାଯାଉଛି? ତୁମ ଝିଅ ବେବିଙ୍କୁ ଆଣିକି ଆସିଲ, କିନ୍ତୁ ପୂରବୀ ମ୍ୟାଡ଼ାମକୁ ବି ତ ନେଇକି ଆସିପାରିଥାନ୍ତ। ଏ କଥା କିଏ କହିଛନ୍ତି? ବେବିଙ୍କୁ ଆଣିଲେ ତାଙ୍କୁ ନେଇ ଆସିପାରିଥାନ୍ତେ, ଏ କଥା ପ୍ରୀତି ମହାପାତ୍ର ବାବୁଙ୍କୁ କହିଛନ୍ତି। ପ୍ରୀତି ଜଣକ କିଏ ଅଟନ୍ତି? ସୁବ୍ରତ ବାବୁଙ୍କର ସହଧର୍ମିଣୀ ଅଟନ୍ତି। ହେଲା, ସୁବ୍ରତ ବାବୁ ଭଲ ପାଉଥିଲେ ପୂରବୀ ମ୍ୟାଡ଼ାମକୁ, କିନ୍ତୁ ବାହା ହେଇଛନ୍ତି ପ୍ରୀତି ମ୍ୟାଡ଼ାମକୁ। ତ ସୁବ୍ରତ ବାବୁଙ୍କ ପତ୍ନୀ ଯିଏକି ପ୍ରୀତି ଅଟନ୍ତି, ସେ ମହାପାତ୍ର ବାବୁଙ୍କୁ କହୁଛନ୍ତି, ତୁମେ ବେବିଙ୍କି ତ ଆଣିଲ, କିନ୍ତୁ ଆଣିକି ଆସିପାରିଥାନ୍ତ ତାଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କିଏ ମାଡ୍ରାସର ଗୋଟେ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ନା ପୂରବୀ, ଯିଏକି ମହାପାତ୍ର ବାବୁଙ୍କର ସହଧର୍ମିଣୀ ଥିଲେ, ସିଏ ଏକ ମାଦ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ବୁଝିହେଲା? ପୂରବୀ ମ୍ୟାଡ଼ାମ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ, ଯିଏକି ମହାପାତ୍ର ବାବୁଙ୍କର ସହଧର୍ମିଣୀ ଥିଲେ ଏବଂ ସୁବ୍ରତ ବାବୁଙ୍କର ଅତୀତର ଭଲ ପାଇବା ଥିଲେ। ପ୍ରଶ୍ନ 20କୁ ଯିବା। 20 ନମ୍ବର ପ୍ରଶ୍ନ, ସୁବ୍ରତଙ୍କୁ କି ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ? ସୁବ୍ରତଙ୍କୁ କି ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ? ଭଲ ଭାବରେ ବୁଝ। ପୂରବୀ ମ୍ୟାଡ଼ାମ ଭଲ ପାଉଥିଲେ ସୁବ୍ରତଙ୍କୁ, କିନ୍ତୁ ବାହା ହେଇଥିଲେ ମହାପାତ୍ର ବାବୁଙ୍କୁ। ମୃତ୍ୟୁବରଣ ତ ତାଙ୍କର ହେଇଯାଇଛି କାର୍ ଆକ୍ସିଡେଣ୍ଟରେ, କିନ୍ତୁ ମରିବା ପୂର୍ବରୁ ସେ ଏକ ଖବର ଦେବାକୁ ଚାହୁଁଥିଲେ ସୁବ୍ରତ ବାବୁଙ୍କୁ। କିଏ? ପୂରବୀ ମ୍ୟାଡ଼ାମ ଗାଡ଼ି ଆକ୍ସିଡେଣ୍ଟରେ ମରିବା ପୂର୍ବରୁ ସୁବ୍ରତ ବାବୁଙ୍କୁ ଏକ ଖବର ଦେବାକୁ ଚାହୁଁଥିଲେ। କାହା ମାଧ୍ୟମରେ? ମହାପାତ୍ର ବାବୁଙ୍କ ମାଧ୍ୟମରେ ଏକ ଖବର ଦେବାକୁ ଚାହୁଁଥିଲେ ସୁବ୍ରତ ବାବୁଙ୍କୁ। କେଉଁ ଖବର? ସେ ଅତୀତରେ ବାହା ହେବା ପୂର୍ବରୁ, ପୂରବୀ ମ୍ୟାଡ଼ାମ ଅତୀତରେ ବାହା ହେବା ପୂର୍ବରୁ ଏକ ବାକ୍ସ ବା ପୋଷ୍ଟାଲ ମାଧ୍ୟମରେ ଗୋଟିଏ ଡବା ପୋଷ୍ଟ କରିଥିଲେ ସୁବ୍ରତ ବାବୁଙ୍କୁ। ବୁଝିହେଲା? ସେଇଟାକୁ କାର୍ଯ୍ୟକାରୀ କରିବାକୁ ସେ କହିଥିଲେ, ଅବହେଳା ନ କରିବାକୁ କହିଥିଲେ। ତ ଚାଲନ୍ତୁ, ସୁବ୍ରତଙ୍କୁ କି ଖବର ଦେବା ପାଇଁ ପୂରବୀ ମହାପାତ୍ରଙ୍କୁ କହିଥିଲେ? ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ଯେଉଁ ପ୍ୟାକେଟଟି ପଠାଇଥିଲେ, ବିବାହ ପୂର୍ବରୁ ପୂରବୀ ମ୍ୟାଡ଼ାମ ସୁବ୍ରତଙ୍କୁ ଯେଉଁ ପ୍ୟାକେଟଟି ପଠାଇଥିଲେ, ତାର ଅସମ୍ମାନ ଯେପରି ନ କରନ୍ତି, ଏହି ଖବରଟି ସୁବ୍ରତଙ୍କୁ ଦେବା ପାଇଁ ପୂରବୀ ମହାପାତ୍ର ବାବୁଙ୍କୁ କହିଥିଲେ। ବୁଝିପାରିଲ? ମୁଁ ଡିଟେଲ୍ସରେ ଆପଣଙ୍କୁ ସ୍ଲୋଲି ବୁଝାଇବାକୁ ଚେଷ୍ଟା କଲି। ବିବାହ ପୂର୍ବରୁ ମାନେ ପୂରବୀ ମ୍ୟାଡ଼ାମ ମହାପାତ୍ର ବାବୁଙ୍କୁ ବାହା ହେବା ପୂର୍ବରୁ ଏକ ବାକ୍ସ କୋରିଅର କରିଥିଲେ ବା ପୋଷ୍ଟାଲ ମାଧ୍ୟମରେ ପଠାଇଥିଲେ ସୁବ୍ରତ ବାବୁଙ୍କୁ। ତାର ଯେମିତି ଅସମ୍ମାନ ନ ହୁଏ, ଏହି ଖବର ପହଞ୍ଚାଇ ଦେବାକୁ ସେ ମହାପାତ୍ର ବାବୁଙ୍କୁ କହିଥିଲେ। ଆଉ କିନ୍ତୁ ତା ଭିତରେ ପୂରବୀ ମ୍ୟାଡ଼ାମଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ପ୍ରଶ୍ନ 21, ପୂରବୀ ମୋର ସହପାଠିନୀ, ଏହା କାହାଙ୍କର ଉକ୍ତି ଅଟେ? ଡେଫିନେଟଲି ଏଇଟା ସୁବ୍ରତଙ୍କର କଥା ହେଇଥିବ। ଆଉ ତାଙ୍କୁ କେହି ଜଣେ ପଚାରିଛନ୍ତି, ଆଉ ସେ ପଚାରିବା ଜଣକ କିଏ ଅଟନ୍ତି? ତାଙ୍କର ସହଧର୍ମିଣୀ ପ୍ରୀତି। ପ୍ରୀତି ଯେତେବେଳେ ପଚାରିଛନ୍ତି ପୂରବୀ ତୁମର କ'ଣ ହେବେ, ତ ସେଇଠି ପୂରବୀ ମୋର ସହପାଠିନୀ ହେବେ ବୋଲି କହିଛନ୍ତି ସୁବ୍ରତ। ପୂରବୀ ମୋର ସହପାଠିନୀ, ସଙ୍ଗିନୀ, ମୋର ବାନ୍ଧବୀ, ଏହା ସୁବ୍ରତଙ୍କର ଉକ୍ତି ଥିଲା। ଯେତେବେଳେ ଆମେ ବହିରେ ପଢ଼ିବା କ'ଣ ଲେଖା ହେଇଥିବ? ସହପାଠିନୀ, ସଙ୍ଗିନୀ ଆଉ ବାନ୍ଧବୀ।
ହେଲା, ଏମିତି ଲେଖା ହେଇଥିବ। ଏଇଟା ସୁବ୍ରତଙ୍କର ଉକ୍ତି ଅଟେ। 22 ନମ୍ବର ପ୍ରଶ୍ନ, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲେ? ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ ଗାଢ଼ ନେଳି ରଙ୍ଗର କଲମଟିଏ ପଠାଇଥିଲେ। ଗାଢ଼ ନେଳି ରଙ୍ଗର କଲମଟିଏ ପଠାଇଥିଲେ। କାହିଁକି ପିଲାମାନେ ଏମିତି ପଠାଇଥିଲେ? କାହିଁକିନା ସେ ଚାହୁଁଥିଲେ ତାଙ୍କୁ ଜଣେ ସାହିତ୍ୟ ଲେଖକ ଭାବରେ ଦେଖିବାକୁ। ସେ ଜଣେ ସୁବ୍ରତଙ୍କୁ ସାହିତ୍ୟ ଲେଖକ ଭାବରେ, ସୁପ୍ରତିଷ୍ଠିତ ଲେଖକ ଭାବରେ ଦେଖିବାକୁ ଚାହୁଁଥିଲେ। ସେଇଥିଯୋଗୁଁ ଏକ ଚିଠି ମାଧ୍ୟମରେ ଏଇ ସବୁ କାହାଣୀକୁ ଲେଖିଥିଲେ କି ମୁଁ ତୁମକୁ କ'ଣ ଏକ ସାହିତ୍ୟ ଲେଖକ ଭାବରେ ଦେଖିବାକୁ ଚାହୁଁଛି, ଆଉ ଏଇ କଲମଟି ପଠାଇଛି, ତାହାର ବ୍ୟବହାର କରିବ, ତାହାର ଅସମ୍ମାନ କରିବ ନାହିଁ, ଏଭଳି ପଠାଇଥିଲେ। ତ ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ ଗାଢ଼ ନେଳି ରଙ୍ଗର କଲମଟିଏ ପଠାଇଥିଲେ। ପ୍ରଶ୍ନ 23, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ସୁବ୍ରତ ପୂରବୀଙ୍କ ଠାରୁ ପାଇଥିବା ନେଳି ରଙ୍ଗର କଲମରେ ଲେଖୁଥିଲେ। କେଉଁ ରଙ୍ଗର କଲମରେ ନା ଯେଉଁ ନେଳି ରଙ୍ଗର କଲମଟି ପୂରବୀ ପଠାଇଥିଲେ ସୁବ୍ରତଙ୍କ ପାଖକୁ, ସେହି କଲମରେ ହିଁ ଲେଖୁଥିଲେ ତାଙ୍କର ସାହିତ୍ୟ ଲେଖନୀ ବା ସାହିତ୍ୟ ପୁସ୍ତକ। ପ୍ରଶ୍ନ 24, କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? କଲମଟି ବିକି ଦେଇଥିବାରୁ ପ୍ରୀତି କଇଁ କଇଁ ହୋଇ କାନ୍ଦି ଉଠିଲେ। ଆକ୍ଚୁଆଲି ସେ ଆଜି ଯାଏଁ କଲମଟିକୁ ବିକି ନଥିଲେ। ଯେତେବେଳେ ଏମାନେ ମାନେ ସୁବ୍ରତ ଏବଂ ପ୍ରୀତି ମ୍ୟାଡ଼ାମ୍ ଖାଇବାକୁ ବସିଥିଲେ, ସେହି ସମୟରେ ଗାଡ଼ିରେ ଆସିକି ପହଞ୍ଚିଥିଲେ କିଏ? ମହାପାତ୍ର ବାବୁ ଆଉ ତାଙ୍କର ଭଉଣୀ ଆଉ ତାଙ୍କର ଝିଅ, ଏଇ ତିନି ଜଣ ଯାକ ଗାଡ଼ିରେ ଆସିକି ପହଞ୍ଚିଥିଲେ। ତ ସିଏ ସେତେବେଳେ କ'ଣ କରିଥିଲେ? ଆସିକି ପହଞ୍ଚିବାରୁ ଘର ଭିତରେ ସେଇ ସମୟରେ କହିଥିଲେ ଆମର ଚର୍ଚ୍ଚା କରିବା ପାଇଁ, ଝିଅକୁ କ୍ଷୀର ଏବଂ ଫଳ ଦେବାକୁ, ମୋ ଭଉଣୀ ବସିଛନ୍ତି ଗାଡ଼ିରେ, ତାଙ୍କୁ କଫି ଦେବାକୁ, ଆଉ ମହାପାତ୍ର ବାବୁ କିଛି ଆମଲେଟ୍ ଖାଇବାକୁ ଚାହୁଁଛନ୍ତି ତ 8ଟା ଅଣ୍ଡାର ଆମଲେଟ୍ କରିବାକୁ କହିଥିଲେ। ଏଇସବୁ ଯେଉଁ ଜିନିଷ ଦାବି କରିଥିଲେ ବା ତାଙ୍କ ଚର୍ଚ୍ଚା ପାଇଁ କହିଥିଲେ, ସେହି ସମୟରେ କିନ୍ତୁ ଏହି ସୁବ୍ରତ ବାବୁଙ୍କ ଘରେ ସେତିକି ଜିନିଷ ଦେବାର ସାମର୍ଥ୍ୟ ନଥିଲା। ଅର୍ଥାତ୍ ଏମାନେ ଅଭାବ ଅନଟନରେ ଚଳୁଥିଲେ। ଇଏ ଫ୍ଲାଇଟ୍ରେ ଯିବା ଆସିବା କରୁଥିବା ଭଳି ବ୍ୟକ୍ତି ଅଟନ୍ତି। ତ ଏଠି ଏମାନେ ଅଭାବ ଅନଟନରେ ଚଳୁଥିବା ବ୍ୟକ୍ତି, ଭଲରେ ଖାଇବାକୁ ମଧ୍ୟ ତାଙ୍କ ପାଖରେ ପଇସା ନଥିଲା। କିନ୍ତୁ ଏଇସବୁ ଡିମାଣ୍ଡ ଯେଉଁ କରିଥିଲେ ମହାପାତ୍ର ବାବୁ, ସେହିସବୁ ଡିମାଣ୍ଡକୁ ଫୁଲଫିଲ୍ କରିବାକୁ ଯାଇ ସୁବ୍ରତ ବାବୁଙ୍କ ସହଧର୍ମିଣୀ ପ୍ରୀତି ମ୍ୟାଡ଼ାମ୍ ସେହି ନୀଳ ରଙ୍ଗର କଲମକୁ ବିକି ଦେଇଛନ୍ତି ପଡ଼ିଶା ଘରେ, ଆଉ ତା ପ୍ରତିବଦଳରେ ଆଣିଛନ୍ତି 10 ଟଙ୍କା। ସେହି 10 ଟଙ୍କାରେ ହିଁ ଏହି ସବୁ ଆତିଥ୍ୟ ସେବା କରିଛନ୍ତି। ଅଣ୍ଡା ବି ଦେଇଛନ୍ତି ଖାଇବାକୁ, ଆଉ ଚାହା ବଦଳରେ କଫି ମ୍ୟାଡ଼ାମକୁ ଦେଇଛନ୍ତି ଯାହା ସେ ଡିମାଣ୍ଡ କରିଥିଲେ। ତାଙ୍କ ଝିଅ ପାଇଁ ଫଳ ଏବଂ କ୍ଷୀର ମଧ୍ୟ ଦେଇଛନ୍ତି। ବୁଝିହେଲା? କିନ୍ତୁ ଏଇ କଲମଟି ବିକିବା ସମୟରେ ପ୍ରୀତି ମ୍ୟାଡ଼ାମକୁ ଜଣା ନଥିଲା କି ଏହିଭଳି ଭାବରେ ତା ପଛରେ ଏକ କ'ଣ ଷ୍ଟୋରି ଅଛି ବୋଲି ବା କାହାଣୀ ଅଛି ବୋଲି ପ୍ରୀତି ମ୍ୟାଡ଼ାମ୍ ଜାଣିନଥିଲେ। ଆଉ ଜାଣିଥିଲେ ବୋଧହୁଏ ସେ ବିକିନଥାନ୍ତେ। ସେଇଥି ଯୋଗୁଁ ପ୍ରୀତି ମ୍ୟାଡ଼ାମ୍ କଇଁ କଇଁ ହୋଇ କାନ୍ଦି ଉଠିଛନ୍ତି ଯେତେବେଳେ ସେ ଏହି କଲମଟିକୁ ବିକିଛନ୍ତି ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ବୁଝିପାରିଲ ତ? କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? ପ୍ରୀତି ମ୍ୟାଡ଼ାମ୍ କଇଁ କଇଁ ହୋଇ କାନ୍ଦି ଉଠିଲେ। ନେକ୍ସଟ କ୍ୱେଶ୍ଚିନ୍, ଶେଷ ପ୍ରଶ୍ନ, ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ କ'ଣ ଦେବାକୁ ପ୍ରୀତି କହିଲେ? ଘନଶ୍ୟାମ ବାବୁ କିଏ ପିଲାମାନେ? ଆମେ ତ ଏଠି ଦୁଇଟା ପରିବାର ବିଷୟରେ ଜାଣିଛେ। ସୁବ୍ରତ ବାବୁଙ୍କ ପରିବାର, ତାଙ୍କ ସ୍ତ୍ରୀ ହେଉଛନ୍ତି ପ୍ରୀତି ମ୍ୟାଡ଼ାମ୍। ମହାପାତ୍ର ବାବୁଙ୍କ ପରିବାର, ତାଙ୍କ ସ୍ତ୍ରୀ ହେଉଛନ୍ତି ପୂରବୀ ମ୍ୟାଡ଼ାମ୍, ଯିଏକି ଭଲ ପାଉଥିଲେ ସୁବ୍ରତ ବାବୁଙ୍କୁ। କିନ୍ତୁ ଘନଶ୍ୟାମ ବାବୁ ହେଉଛନ୍ତି ଯେଉଁ ପରିବାରକୁ ଏମାନେ ଭିଜିଟ୍ କରିବାକୁ ଆସିଥିଲେ, ସୁବ୍ରତ ବାବୁ ଏବଂ ପ୍ରୀତି ମ୍ୟାଡ଼ାମ୍ ଯାହାଙ୍କ ବିଷୟରେ ଆମେ ଜାଣୁଛେ, ତାଙ୍କରି ପଡ଼ିଶା ଘରେ ରହୁଛନ୍ତି ଘନଶ୍ୟାମ ବାବୁ। କିଏ? ଏଇ ପ୍ରୀତି ମ୍ୟାଡ଼ାମଙ୍କ ଘର ପାଖରେ ବା ସୁବ୍ରତ ବାବୁଙ୍କ ଘର ପାଖରେ ରହୁଛନ୍ତି ଘନଶ୍ୟାମ ବାବୁ। ତ ତାଙ୍କରି ସ୍ତ୍ରୀଙ୍କୁ କ'ଣ ଦେବାକୁ ପ୍ରୀତି କହିଥିଲେ ନା ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ପଟେ କାଚ ବନ୍ଧା ରଖି 10 ଟଙ୍କା ଦେବାକୁ ପ୍ରୀତି କହିଥିଲେ। ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ପଟେ କାଚ ବନ୍ଧା ରଖି 10 ଟଙ୍କା ଦେବାକୁ ପ୍ରୀତି କହିଥିଲେ। ବୁଝିପାରିଲ? କାହାଙ୍କୁ କହିଥିଲେ? ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ କହିଥିଲେ କି ପଟେ କାଚ ବନ୍ଧା ରଖି 10 ଟଙ୍କା ଦେବାକୁ। କ୍ଲିଅର୍ ଅଛି ତ? ଚାଲନ୍ତୁ, ଏହିଭଳି ବିଷୟଟି ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଆପଣମାନେ ଏକାଙ୍କିକାଟିକୁ ବହିରୁ ନିଶ୍ଚିତ ଭାବରେ ପଢ଼ନ୍ତୁ ଆଉ ପ୍ରତ୍ୟେକ ଲାଇନ୍ରୁ କିଛି କିଛି କୋଶ୍ଚିନ୍ ବନିବ। ଯଦି ଆପଣମାନେ ସ୍ଥିର ମନରେ ଏଇ ଏକାଙ୍କିକାଟିକୁ ପଢ଼ିବେ, ଗୋଟିଏ ଥର ପଢ଼ିବେ ଭଲରେ, ତ ଆପଣଙ୍କୁ ଫର୍ଦର ପଢ଼ିବାକୁ ପଡ଼ିବ ନାହିଁ। ଆପଣଙ୍କ ପରୀକ୍ଷା ପାଇଁ ପୁରା ପ୍ରସ୍ତୁତି ହେଇଯିବ। ଆପଣଙ୍କୁ ନା MCQ cover କରିବାକୁ ପଡ଼ିବ, ନା 2 ମାର୍କିଆ 1 ମାର୍କିଆ କୋଶ୍ଚିନ୍ କଭର କରିବାକୁ ପଡ଼ିବ। ଅବିକଳ ଭାବରେ ଷ୍ଟୋରିଟି ମନେ ରହିଯିବ। ହେଲା, ମୋ କଥା ମାନିକି ଗୋଟେ ଥର ଏକାଙ୍କିକାଟିକୁ ଭଲ ଭାବରେ ପଢ଼ନ୍ତୁ। ତାପରେ ଯଦି ଆପଣମାନଙ୍କୁ ଆହୁରି କିଛି ଦ୍ୱନ୍ଦ୍ୱ ରହୁଛି, କିଛି MCQ practice କରନ୍ତୁ, 1 ମାର୍କିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକ ଆପଣମାନେ ଟିକେ ଅଭ୍ୟାସ କରନ୍ତୁ। ଦେଖିବେ ଆପଣମାନଙ୍କର ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। ଏକାଙ୍କିକାର ଯାହା ବି କୋଶ୍ଚିନ୍ ପଡ଼ିବ ଆପଣ କରିପାରିବେ। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ କିଛି ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍ ନେଇକି ଆସିବି, ଯେଉଁଟାକି ପରୀକ୍ଷା ଉପଯୋଗୀ ଅଟେ। ଚାଲନ୍ତୁ, ଏଇଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବ। ବିଷୟଟି ଭଲ ଲାଗିଥିବ ନିଶ୍ଚିତ, କାହିଁକିନା ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଚାଲନ୍ତୁ, thank you so much, all the best ପିଲାମାନେ, ଜୟ ଜଗନ୍ନାଥ।